Friends, welcome to Study Spandan. Friends, summative assessment 1 ଆଉ ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଗୋଟେ କଥା ବନ୍ଧୁଗଣ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ନା। କାହିଁକି କହିଲେ ପରୀକ୍ଷା ସମ୍ପର୍କରେ ଯେତେବେଳେ ନୂଆ ନୂଆ ଅପଡେଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତେଣୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ପାଖରେ ଅଛି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ'ଣ ଦେଇଛି। Board of Secondary Education Odisha କଟକଙ୍କ ତରଫରୁ ଏହି ପ୍ରେସ୍ ନୋଟ୍ଟି ଜାରି କରାଯାଇଛି ଏବଂ ଯେଉଁଥିରେ କୁହାଯାଇଛି, the last date for doing online enrollment for summative assessment 1 form fill up of class IX student is hereby extended till August 30, 2022. ତାମାନେ ଏଥିରେ କୁହାଗଲା ଯେ ଯେଉଁ ଆପଣଙ୍କର ଲାଷ୍ଟ ଡେଟ୍ ଥିଲା କ'ଣ ପାଇଁ ନା ଅନଲାଇନ୍ ଏନରୋଲମେଣ୍ଟ, ଯେଉଁ ଆପଣଙ୍କର ଅନଲାଇନ୍ ପଞ୍ଜୀକରଣ କରାଯାଉଛି ବା ଅନଲାଇନ୍ ଆପଣଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଯେଉଁ ଏନରୋଲମେଣ୍ଟ କରାଯାଉଛି, ରେଜିଷ୍ଟ୍ରେସନ କରାଯାଉଛି ପରୀକ୍ଷା ଦେବେ ବୋଲି, ସେଇ ଯେଉଁ ଲାଷ୍ଟ ଡେଟ୍ଟାକୁ ଘୁଞ୍ଚେଇ ଦିଆଯାଇଛି। କେଉଁ ଯାଏଁ? ଅଗଷ୍ଟ 30 ଯାଏଁ। ବୁଝିପାରୁଛ ନା? ଅଗଷ୍ଟ 30 ଯାଏଁ ଘୁଞ୍ଚିଛି। ତେଣୁ ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ସୁଦ୍ଧା ରେଜିଷ୍ଟ୍ରେସନ କରିନାହାନ୍ତି, ଟିକେ ତୁରନ୍ତ କରିଦିଅ, କାହିଁକି ନା ଆପଣଙ୍କର ଫ୍ୟୁଚର ଡିପେଣ୍ଡ କରୁଛି ଏହା ଉପରେ। ବୁଝିପାରୁଛ ନା? କ'ଣ ପାଇଁ କହିଲେ, କାରଣ ଏହାର ଲାଷ୍ଟ ଡେଟ୍ ରଖାହେଇଛି ଅଗଷ୍ଟ 30, 11:45 ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। 11:45 PM ମାନେ କହିଲେ ରାତି 11:45 ସୁଦ୍ଧା ଆପଣଙ୍କୁ କରିବାକୁ ପଡ଼ିବ। ଏବଂ କିଏ କରିବେ ଦେଖନ୍ତୁ, the head of the institution are required to complete the payment process. ଦେଖନ୍ତୁ, ଆପଣଙ୍କର ଯେଉଁ ପେମେଣ୍ଟ ପ୍ରୋସେସ୍ ଅଛି, ଆପଣଙ୍କର ଯେଉଁ ହେଡ଼ମାଷ୍ଟର୍ସ ରହିଲେ ସେ କ'ଣ କରିବେ ନା କମ୍ପ୍ଲିଟ୍ କରିବେ ପେମେଣ୍ଟ ପ୍ରୋସେସ୍କୁ and submit the online application. ଏବଂ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍କୁ ସେ ସବମିଟ୍ କରିବେ ବାଇ ଦ ସେଟ୍ ଡେଟ୍। ଏଇ ଯେଉଁ ତାରିଖ ଭିତରେ କୁହାଯାଇଛି, ଏଇ ତାରିଖ ଭିତରେ ଫର୍ମ ପକାଇକିରି ଏନରୋଲମେଣ୍ଟ କରିକିରି ଆପଣଙ୍କର ଯେଉଁ ପେମେଣ୍ଟ ଅପସନ୍ ଅଛି ବା ପେମେଣ୍ଟ ପ୍ରୋସେସ୍ ଅଛି, ତାକୁ କମ୍ପ୍ଲିଟ୍ କରିବେ। ବୁଝିପାରୁଛନ୍ତି ନା? ଏବଂ ଲାଷ୍ଟ ୱାର୍ଣ୍ଣିଂ, ପିଲାମାନଙ୍କ ପାଇଁ ଗୋଟେ ୱାର୍ଣ୍ଣିଂ, ଆଉ ଡେଟ୍ ଘୁଞ୍ଚିବ ନାହିଁ। No extension of time will be allowed after 30 August. 30 August ପରେ ଆଉ ଘୁଞ୍ଚିବ ନାହିଁ। ତେଣୁ ନବମ ଶ୍ରେଣୀରେ ବର୍ତ୍ତମାନ ଯେଉଁ ପିଲାମାନେ ସବୁ ପଢ଼ୁଛ, ସେମାନଙ୍କ ପାଇଁ ଯଦି ଆମେ କହିବା ଗୋଟେ, ଯଦି କହିବା କ'ଣ, ଗୋଟେ ପ୍ରକାର ଆପଣମାନଙ୍କୁ ନୋଟିସ୍ ଜାରି କରାଯାଇଛି ଯେ ଆପଣ 30 ଅଗଷ୍ଟ ସୁଦ୍ଧା ଆପଣ କରିଦିଅନ୍ତୁ, କାରଣ ତାପରେ ଆପଣଙ୍କୁ ଆଉ ଆଲାଉ କରାଯିବ ନାହିଁ ଏନରୋଲମେଣ୍ଟ ପାଇଁ। ବୁଝିପାରୁଛନ୍ତି ନା? Since board has to start the process for conducting the summative assessment 1 examination 2022-23. କାହିଁକି ନା 2022-23 ପାଇଁ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହେବ, ତାହା ବୋର୍ଡ଼ ଆରମ୍ଭ କରିସାରିଲାଣି ବା ତାର ଯେଉଁ ପ୍ରୋସେସ୍ ଆରମ୍ଭ କରିସାରିଲେଣି, ବୋର୍ଡ଼ ଆରମ୍ଭ କରିସାରିଲାଣି। ତେଣୁ it is to be noted that the candidates not enrolled and filled of forms for class IX SA ହଁ cannot appear the IX examinations as well as X examination. ଦେଖନ୍ତୁ, ସେଠି କୁହାଯାଇଛି ଯେ ଆପଣଙ୍କର ପ୍ରାଞ୍ଜଳ ଭାବରେ, ତେଣୁ ଏଠି ନୋଟେଡ୍, ଆପଣ ନୋଟ୍ କରନ୍ତୁ, ଯେଉଁ ପିଲାମାନେ ଏନରୋଲ୍ କରିନଥିବେ ଆଉ ଫର୍ମ ଫିଲ୍ଅପ୍ କରିନଥିବେ, କେଉଁଥିପାଇଁ? For class IX SA 1, summative assessment 1 ପାଇଁ ଯେଉଁ ପିଲାମାନେ ଏନରୋଲ୍ କରିନଥିବେ, ସେମାନେ ଆପିୟର ହେଇପାରିବେନି। Can not appear the class IX summative assessment 2. ସେମାନେ ସମେଟିଭ୍ ଆସେସମେଣ୍ଟ 2 ଦେଇପାରିବେ ନାହିଁ, as well as class X examination, ଏବଂ ଦଶମ ଶ୍ରେଣୀର କୌଣସି ପରୀକ୍ଷା ଦେଇପାରିବେନି। ମନେ ରହିଲା ତ? ତେଣୁ ଆପଣମାନେ ଯେଉଁ ପିଲାମାନେ ନବମ ଶ୍ରେଣୀରେ ବର୍ତ୍ତମାନ ଅଧ୍ୟୟନରତ ପଢ଼ୁଛ, ସେମାନେ 30 ତାରିଖ ଭିତରେ ଯାଇକି ଏନରୋଲମେଣ୍ଟ କମ୍ପ୍ଲିଟ୍ କରିଦିଅ ଏବଂ ନ କରିପାରିଲେ ଆପଣ ସମେଟିଭ୍ 2 ଦେଇପାରିବେନି ଏବଂ ଦଶମ ଶ୍ରେଣୀର କୌଣସି ପରୀକ୍ଷା ଦେଇପାରିବେନି। ତେଣୁ ନବମ ଶ୍ରେଣୀ ପିଲା ମାନେ ଟିକେ ସଚେତନ ହେଇଯାଅ ବା ଯଦି ହେଇନି, ଟିକେ ଶୀଘ୍ର ଆପଣଙ୍କର ହେଡ଼ମାଷ୍ଟର୍ସମାନଙ୍କୁ କହିକି ଟିକେ କରେଇ ଦିଅ। ଏ ଥିଲା ସମ୍ପୂର୍ଣ୍ଣ ଖବର। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।